ରାଜ୍ୟରେ ପଢ଼ୁଥିବା ମେଟ୍ରିକ୍ ଛାତ୍ରଛାତ୍ରୀଙ୍କ ଲାଗି ଆସିଲା ବଡ଼ ଖୁସି ଖବର। ବଢ଼ିଲା ମେଟ୍ରିକ୍ ପରୀକ୍ଷାର୍ଥୀଙ୍କ ଆବେଦନ ତାରିଖ। ଆସନ୍ତା 5 ତାରିଖ ସୁଦ୍ଧା କରାଯିବ ଫର୍ମ ଫିଲ୍ଅପ୍। ଏନେଇ ସରକାରଙ୍କ ତରଫରୁ ଜାରି ହେଲା ନୂଆ ସୂଚନା। ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ବଢ଼ିଲା ମେଟ୍ରିକ୍ ପରୀକ୍ଷା ପାଇଁ ଫର୍ମ ଫିଲ୍ଅପ୍ ତାରିଖ। HSC SOC online ତାରିଖ ଏବଂ ମଧ୍ୟମା ପରୀକ୍ଷାର ଅଫଲାଇନ୍ ତାରିଖ ସମୟସୀମାକୁ ବୃଦ୍ଧି କରାଯାଇଛି। ଏନେଇ ବୋର୍ଡ଼ ପକ୍ଷରୁ ଏକ ପ୍ରେସ୍ ବିଜ୍ଞପ୍ତି ପ୍ରକାଶ ପାଇଛି। ଆସନ୍ତା 5 ତାରିଖ ଏହା ଶେଷ ତାରିଖ, ଅର୍ଥାତ୍ ଏହି ତାରିଖ ସୁଦ୍ଧା ମେଟ୍ରିକ୍ ପରୀକ୍ଷାର୍ଥୀମାନେ ଫର୍ମ ପୂରଣ କରିପାରିବେ। ତେବେ ଏହାପରେ ଆଉ ସମୟସୀମା ବୃଦ୍ଧି କରାଯିବ ନାହିଁ ବୋଲି ବୋର୍ଡ଼ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଆସନ୍ତା ଫେବୃଆରୀ 20ରୁ ମେଟ୍ରିକ୍ ପରୀକ୍ଷା ଆରମ୍ଭ ହୋଇ ମାର୍ଚ୍ଚ 4 ତାରିଖ ଶେଷ ହେବ ମେଟ୍ରିକ୍ ପରୀକ୍ଷା। ହାଇସ୍କୁଲ ସାର୍ଟିଫିକେଟ୍, ମଧ୍ୟମା ଓ ଷ୍ଟେଟ୍ ଓପେନ୍ ସ୍କୁଲିଂ ସାର୍ଟିଫିକେଟ୍ ପାଇଁ ଏହି ସମୟସୀମା ମଧ୍ୟ ପରୀକ୍ଷା କରାଯିବ। ପରିବର୍ତ୍ତନ ସମୟରେ ପରୀକ୍ଷା ସମ୍ପର୍କିତ ସମସ୍ତ ତଥ୍ୟ ପ୍ରକାଶ କରାଯିବ ବୋଲି ବୋର୍ଡ଼ ପକ୍ଷରୁ ଘୋଷଣା କରାଯାଇଛି। ସେହିପରି ଚଳିତ ବର୍ଷ ମେଟ୍ରିକ୍ ପରୀକ୍ଷାର୍ଥୀମାନେ କେବଳ ଗୋଟିଏ ପରୀକ୍ଷା ଦେବେ। ମେଟ୍ରିକ୍ ପରୀକ୍ଷାର୍ଥୀମାନେ ଏଥର ଅର୍ଦ୍ଧବାର୍ଷିକ ପରୀକ୍ଷା ଦେବେ। ସେପ୍ଟେମ୍ବର 13ରୁ 16 ଯାଏ ଏହି ଅର୍ଦ୍ଧବାର୍ଷିକ ପରୀକ୍ଷା ଅନୁଷ୍ଠିତ ହେବ। ବୋର୍ଡ଼ ଉକ୍ତ ପରୀକ୍ଷା ପାଇଁ କେବଳ ପ୍ରଶ୍ନପତ୍ର ଦେବ। ଜିଲ୍ଲା ଶିକ୍ଷା ଅଧିକାରୀମାନେ ଏହି ପରୀକ୍ଷା ଆୟୋଜନ କରିବେ। ନିଜ ନିଜ ସ୍କୁଲରେ ଏହି ପରୀକ୍ଷା କରାଯିବ। ସବୁଠାରୁ ବଡ଼ କଥା ହେଉଛି, ଚଳିତ ବର୍ଷ ପରୀକ୍ଷା ଢାଞ୍ଚାରେ ପରିବର୍ତ୍ତନ କରାଯାଇଛି। କୋଭିଡ଼ ପାଇଁ ପୂର୍ବରୁ ଦୁଇଟି ପରୀକ୍ଷା ହେଉଥିଲା, ମାତ୍ର ଏହି ପରୀକ୍ଷାରେ ପରିବର୍ତ୍ତନ କରାଯାଇଛି। ଏଥର ପରୀକ୍ଷାର୍ଥୀମାନେ 100 ମାର୍କ ବିଶିଷ୍ଟ ପରୀକ୍ଷା ଦେବେ। ସବଜେକ୍ଟିଭରେ 50 ମାର୍କ ଏବଂ ଅବଜେକ୍ଟିଭରେ 50 ମାର୍କର ପରୀକ୍ଷା ଦେବେ। ଆପଣ କେଉଁ ଜିଲ୍ଲାରୁ ମୋର ଏହି ଭିଡ଼ିଓକୁ ଦେଖୁଛନ୍ତି, ନିଶ୍ଚିନ୍ତ କମେଣ୍ଟରେ ଲେଖିବେ। ଆପଣ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍।